ଏଇଭଳିଆ ତିନି ଚାରିଟା ବିସ୍କୁଟ ବୁଡ଼େଇବେ, ଧରିବେ ଏମିତି, ଏଇଭଳିଆ ଗିଳିବେ ରାହୁ ଭଳିଆ। Jay Jagannath friends, welcome and welcome back to my YouTube channel. This is RR Sandhya Vlog. So friends, ଆଜି ସକାଳୁ ସକାଳୁ ମୁଁ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମାନେ ଲୋକ ଶୋଇକି ବି ଉଠିନାହାନ୍ତି, ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। କେଜାଣି କ'ଣ ପାଇଁ ଆଜି ଗୋଟେ ଇଚ୍ଛା ହେଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଦେଖିବା ଟାଇମ୍ କେତେ ହେଇଛି। ଟାଇମ୍ ମାତ୍ର ହେଇଛି 6ଟା। ଘଣ୍ଟା ଆମର ପୁରା ଲାଷ୍ଟ ରହିଲାଣି, ଦେଖିପାରୁଥିବେ ଏଇଠି। ଟାଇମ୍ ହେଇଛି 6ଟା ଆଉ ମୋ ଆଈ ଏଇଠି ଶୋଇକି ବି ଉଠିନି ଆଉ ମୋର ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି। ଓ, 6ଟା ହେଇଛି, ସକାଳ ବି ଠିକ୍ସେ ହେଇନି, ପୁରା ଅନ୍ଧାର ଅନ୍ଧାର ହେଇକି ଅଛି। ଦେଖନ୍ତୁ, ଯିଏ ହେଲେ ମୋତେ ପାଗଳ କହିବେ। ଲୋକଙ୍କ ନିଦ ଭାଙ୍ଗିନି ଆଉ ମୋର ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି। ତ ପୁରା ଅନ୍ଧାର ହେଇକି ଅଛି। ଆଉ ମୁଁ ମୋର ବାସି କାମ ସାରିକି ଆସିକିନା ଟିକେ ଏଇଠି କହିଲି ଆଜି ଟିକେ ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ବ୍ରସ୍ ବି କରିନି, ହେଲା, ମୁଁ ବ୍ରସ୍ ବି କରିନି, କିନ୍ତୁ କ୍ୟାମେରାରେ ଭଲ ଆସିବା ପାଇଁ ଟିକେ ମେକଅପ୍ ନେଇଯାଇଛି। ମେକଅପ୍ ମାନେ କ'ଣ, ଟିକେ ପାଉଡ଼ର ଫାଉଡ଼ର ଲଗେଇଦେବା କଥା। ଆଉ ଟିକେ କ୍ୟାମେରାରେ ଗୋରା ନ ଆସିଲେ ଇଜ୍ଜତ, ମାନେ ଇଜ୍ଜତ ପଳେଇବା। ହଁ, ତ ମୋର ଆକ୍ଚୁଆଲି ମୋର କୋଚିଂ କ୍ଲାସ୍ ଯିବାର ଅଛି ଏବେ, କମ୍ପ୍ୟୁଟର କ୍ଲାସ୍। ତ ମୁଁ ମୋର ଆଗେ କମ୍ପ୍ୟୁଟର କ୍ଲାସ୍ ପାଇଁ ରେଡ଼ି ହେଇଯାଏ। ମୁଁ ବ୍ରସ୍ କରିନି। ଯଦି ଏମିତି ମୁଁ ବକର ବକର ହେବି ତାହେଲେ ମୋର ଲେଟ୍ ହେଇଯିବ। ଅଲରେଡ଼ି 6ଟା ହେଲାଣି, ମୋତେ 6:30 ସୁଦ୍ଧା ଯିବାର ଅଛି, ନହେଲେ ବସ୍ ପଳେଇବ। ଆଉ ମୁଁ ବସ୍ ଫଲ୍ ମାନେ ମୁଁ ବସ୍ ଫେଲ୍ ହେଇଯିବି ଆଉ ମୁଁ ଯାଇପାରିବିନି। ତ ଚାଲନ୍ତୁ, ମୁଁ ଆଗେ ବ୍ରସ୍ କରିଦିଏ। ତ ଏଇଠି ମୁଁ ମୋର ବ୍ରସ୍ ନେଇଯାଇଛି। ଆଉ ଆଜି ଏତେ ଲେଟ୍ ହେଲାଣି କ'ଣ ପାଇଁ କେଜାଣି, ପାଣି ହିଁ ଦେଉନି। ନହେଲେ 5:30ରୁ ପାଣି ଦିଏ, ଏଠି ପାଣି ନାହିଁ। ଆଜି ପୁରା ନିପାଣିଆ ହେଇକି ମରିଯିବା ନହେଲେ ପାଣି ନଦେଲେ। ବ୍ରସ୍ ବି ଧରିଛି, କରିଦିବା। ମୁଁ ଲେଟ୍ ହେଇଗଲେ ଆମ ସାର୍ କୁଟି ପକେଇବା ନା, ମାରନ୍ତିନି। ସକାଳୁ ଠିକ୍ସେ ହେଇନି। ଆଉ ଏଠି ମାଉସୀ ଆମର ଫୁଲ ତୋଳୁଛନ୍ତି ସେପଟେ ଯାଇକି। ଏପଟେ ଆମର ଫୁଲ ଗଛ ଅଛି ସବୁ, ସେପଟେ ଫୁଲ ଗଛ ହେଇଛି। ତ ଚାଲନ୍ତୁ, ବ୍ରସ୍ କରି କରି ଅନ୍ଧାରେ ଆମ ବାଡ଼ି ବଗିଚା ଦେଖାଉଛି। ପଡ଼ିଗଲାଣି। ଏଇଟା ହେଉଛି ମନ୍ଦାର ଗଛଟା। ଫୁଲ ଏଠି ତା ମନ ଇଚ୍ଛା ଫୁଟେ, କେବେ 2ଟା, କେବେ 4ଟା, କେବେ 7ଟା, କେବେ 6ଟା, ଏଇଭଳିଆ ଛୋଟ ଗଛଟା। ଆଉ ଏଇଠି ସବୁ ରଙ୍ଗଣୀ ଗଛ ଗୁଡ଼ା ହେଇଛି। ଏଇଠି ରଙ୍ଗଣୀ ଫୁଲ ହେଇଛି। ଏଇଠି ମାଉସୀ ନେଉଛନ୍ତି ଫୁଲ ତାଙ୍କର ପୂଜା ପାଇଁ। ଆଉ ଏଇଠି ପୁରା ହେଇଥିଲା ଭଲ କି, କିନ୍ତୁ ଇଏ ସବୁ ବାଡ଼ ସବୁ ଭାଙ୍ଗି ଯାଇଛି। ଗାଈ ଆସିକି ଏଗୁଡ଼ା ସବୁ ଭାଙ୍ଗି ଦେଇଛି ଆମର।
ଥଣ୍ଡା ପାଇଁ ଫୁଲ ଫୁଟୁନି।
ଥଣ୍ଡା ପାଇଁ ତ ଏବେ ଜମା ବି ଫୁଲ ଫୁଟୁନି। 2ଟା 4ଟା ହୁଏ ଆଉ ଅଳ୍ପ ଅଳ୍ପ। ଆଉ ଏପଟେ ସବୁ ମନ୍ଦାର ଗଛ ଗୁଡ଼ା ଅଛି, କିନ୍ତୁ ଏଇଗୁଡ଼ା ସବୁ କେହି ଜାଣେ କ'ଣ ପାଇଁ ତ ଜମା ମନ୍ଦାର ଫୁଲ ହୁଏନି। ଆଉ ଆଜି ବହୁତ ଦିନ ପରେ ଏଇଠି ହେଇଛି ହଳଦିଆ ହଳଦିଆ ମନ୍ଦାର ଫୁଲ। ମନ୍ଦାର ଫୁଲ ବି ବେଶୀ ହୁଏନି ଏଇ ଗଛରେ, ବେଶୀ ହୁଏନି। ଆଜି ବହୁତ ଦିନ ପରେ ହେଇଛି, ଯାହା ହଉ 2ଟା ହେଇଛି। ଏଇଠି ହେଲା ଆମର ଗୋଲାପୀ ମନ୍ଦାର ଯେଉଁକୁ ସେଇଟା ଗଛଟା, ଏଇଟା ହେଇନି, ମାନେ ଶୀତରେ ଜମା ଫୁଲ ହିଁ ଫୁଟୁନି। ଏଇଠି ଫୁଲ ତୋଳା ହେଇକି ଟିକେ ରଖା ହେଲାଣି, ଅଜାର ତୋଳି ଦେଇଛନ୍ତି ସକାଳୁ। ଅଲରେଡ଼ି 6:15 ହେଇଗଲାଣି ଆଉ ମୋତେ ଜଲ୍ଦି ଖାଇକି ବି ଜଲ୍ଦି ବାହାରିବାର ଅଛି। ଆଉ ମୁଁ ଯଦି ଏବେ ନ ଖାଇବି ତାହେଲେ ମୋତେ ଗ୍ୟାସ୍ ହେଇଯିବ, ଆଉ ଗ୍ୟାସ୍ରେ ପୁରା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧି ପକେଇବ। ତ ସକାଳୁ ସକାଳୁ ମୁଁ ଯାହା ହେଲେ ବି ମୁଁ ଖାଇକି ଯାଏ, ଏମିତି ଅଖିଆ ଯାଏନି। ଓହୋ, କିଛି ପିଲା ଅଛନ୍ତି ମାନେ ସକାଳୁ କିଛି ନ ଖାଇକି ପଳେଇବେ, କିନ୍ତୁ ତମେ ଆଉ କେତେବେଳେ ଖାଅ କି ନ ଖାଅ, ସକାଳୁଟା ନିଶ୍ଚୟ ଖାଇବା କଥା। ମୁଁ ତ ଖାଇକି ଯାଏ ଭାଇ। ତ ଏବେ ମୁଁ ଟିକେ ଚା କରିଦିଏ, ଚା କରିକି ଖାଇକି ଯିବି। ତ ଏଇଠି ପ୍ରସ୍ତୁତ ହେଉଛି ମୋର ନାଲି ଚା। ଆଉ ଏଇ ଚାଟା ନା ଦେହ ପାଇଁ ବହୁତ ହିଁ ଭଲ। ଯଦି ଆପଣମାନେ ପିଉନାହାନ୍ତି ନାଲି ଚା, ତାହେଲେ ଆପଣମାନେ ନାଲି ଚା ପିଇବା ଷ୍ଟାର୍ଟ କରନ୍ତୁ। କ୍ଷୀର ଚା ବହୁତ କମ୍ ପିଅନ୍ତୁ, କିନ୍ତୁ ନାଲି ଚା ହିଁ ପିଅନ୍ତୁ। ନାଲି ଚା ଦେହ ପାଇଁ ବହୁତ ଭଲ। ତ ଏଇଠି ମୁଁ ଅଦା ପକେଇକି ନାଲି ଚାଟା କରିଛି। ଅଦା ଆଉ ଗୋଲମରିଚ, ଆଉ ମୋ ପାଖରେ ଆଉ କିଛି ନଥିଲା, ତ ସେତିକି ହିଁ ପକେଇଛି। ହଁ, ସେତିକି ହିଁ ପକାଯାଏ। ବା ସେତିକି ପକେଇକି ପିଇଲେ ନା ଆପଣଙ୍କ ଥଣ୍ଡା ଛାଡ଼ିଯିବା ସହିତ ଆପଣଙ୍କ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ବି ପଳେଇବ, ରହିବନି। ତ ଏଇଠି ମୁଁ ମୋର ତାଟିଆରେ ନାଲି ଚା ନେଇ ଆସିଛି, ଆଉ ଏଇଠି ବିସ୍କୁଟ ଡବା ଧରିକି ବି ବସି ପଡ଼ିଛି। ତ ଏଇଠି ବିସ୍କୁଟ ଗୋଟେ ଗୋଟେ ଧରିବି ଆଉ ତାକୁ ଖାଇବି।
Let's start to eat red tea with biscuit. ତ ତାକୁ କେମିତି ଖାଆନ୍ତି ମୁଁ ଆପଣଙ୍କୁ ରେସିପି ଦେଉଛି। ଫାଷ୍ଟ ବିସ୍କୁଟ୍ ତିନି ଚାରିଟାକୁ ବୁଡ଼େଇବେ ବୁଡ଼େଇବେ, ଗୋଟେ ଗୋଟେ ଖାଇଲେ ବହୁତ ଟାଇମ୍ ଟେକିଂ ନା, ଆମର ଟାଇମ୍ ବି ହେଲାଣି। ଯଦି ଆପଣଙ୍କୁ ଅଫିସ୍ ଫଫିସ୍ ଯିବାର ଥିବ, ଚାରେ ଏଇଭଳିଆ ତିନି ଚାରିଟା ବିସ୍କୁଟ୍ ବୁଡ଼େଇବେ, ଧରିବେ ଏମିତି ଏଇଭଳିଆ ଗିଳିବେ ରାହୁ ଭଳିଆ।
有人，
show yummy. ଏଭଳିଆ ଖାଇବା। ଆକ୍ଚୁଆଲି ମୋତେ ଏଇ ବିସ୍କୁଟ୍ ପସନ୍ଦ ନୁହଁ, ତ ଆଈ ନେଇ ଆସିଥିଲା, ମୋ ବଡ଼ ଆଈ ଆସିଥିଲା ଯେତେବେଳେ। ଅଜା ଖାଆନ୍ତି ଏଇ ବିସ୍କିଟ୍, ଟପ୍ ବିସ୍କିଟ୍। ମୋତେ କିନ୍ତୁ ମେରିଗୋଲ୍ଡ ହିଁ ପସନ୍ଦ। ସୋ ଫ୍ରେଣ୍ଡସ୍, ବାହାରେ ତ ବହୁତ ହିଁ ଥଣ୍ଡା, ଆଉ ସ୍ୱେଟର ନ ପିନ୍ଧିକି ଗଲେ ମୋତେ ଥଣ୍ଡା ହେଇଯିବ। ତ ସ୍ୱେଟର, ସକ୍ସ ସବୁ ପିନ୍ଧିକି ଯିବାର ଅଛି। ତ ମୁଁ ଆଗେ ଟିକେ ମୋ ସ୍ୱେଟରଟା ପିନ୍ଧିଦିଏ। ପ୍ରାୟ 3 ମାସ ହେଲାଣି ମୁଁ ଏଇ ଆଈ ଘରେ ଆସିକି ରହୁଛି। ଆଈ, ଅଜା, ମୁଁ ରହୁଛୁ ତିନି ଜଣ। ମୁଁ କମ୍ପ୍ୟୁଟର କ୍ଲାସ୍ କରୁଛି ନା, ତ ସେଇ ପାଇଁ ଆସିକି ରହିଛି। ଆଉ ଲେଟ୍ ହେଲାଣି ମୋର ଗାଇସ୍, ତ ଆମେ ବାହାରିବୁ, ମୁଁ ବାହାରିବି ଏବେ। 40 ହେଲାଣି, କିଛି ନାହିଁ, ଆଉ 10 ମିନିଟ୍ ପୂର୍ବରୁ ବାହାରିଗଲେ ମୁଁ ବସ୍ ଧରିନେବି। ତ ଯିବା, ମୁଁ ତ ରେଡ଼ି ହେଇଗଲି। ତ ମୋ ଖାତା ଧରିବି ଏବେ, ଖାତା, ପେନ୍। ଖାତା, ପେନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ବାହାରିବି। ତ ଆଈକୁ ମୁଁ ଟିକେ ଯିବା ପୂର୍ବରୁ କହିଛି, ଆଈ ଆସୁଛି, ତ ଯିବା। ତାର ଗୋଡ଼ ବଥା, ସେ ସକାଳୁ ଉଠି ପାରୁନି, ବହୁତ କଷ୍ଟ ପାଉଛି ବିଚାରୀ। ତ ଏବେ ଯିବା। ଏଠି ଅସ୍କରା ଗାଡ଼ି ବି ଆସି ସାରିଲାଣି ଆମର ସକାଳୁ। କ'ଣ କୁହନ୍ତି ସେଇଟା, ମ୍ୟୁନିସିପାଲିଟି ଗାଡ଼ି। ତ ଆଈ ଏଠି ସକାଳୁ ସକାଳୁ ଠାକୁର ଘର କାମ କରୁଛନ୍ତି। ଏଠି ଆମ ଠାକୁର, ଆମ ଜଗା ଶୋଇକି ଉଠିନି କି? ଇଏ ହେଉଛି ଆମ ମନ୍ଦିର, ଇଏ ଆମ ଜଗନ୍ନାଥ ମନ୍ଦିର। ମୋ ଜଗାଙ୍କ ପହଡ଼ ଭାଙ୍ଗିନି, ତ ଜଗାକୁ ମୁଁ ସବୁଦିନ ଏଠି ନମସ୍କାର କରିକି ଯାଏ। ଜଗାର ନିଦ ଭାଙ୍ଗିନି। ହଉ, ତୁ ଶୋଇତା, ମୁଁ ଯାଉଛି। ତ ଯିବା। I high high କର, ଟାଟା।
ଟାଟା।
ଯିବା। ସୋ ଫ୍ରେଣ୍ଡସ୍, ମୁଁ ଆସିକି ଠିଆ ହେଇଛି ଯେଉଁଠି ବସ୍ ଆସିକି ମୋ ପାଇଁ ଅଟକେ। ତ ଆସିକି ମୁଁ ଏଠି ଠିଆ ହେଇଯାଇଛି। ଆଉ ଆସିବ କେତେବେଳେ? 7ଟାରେ, 7ଟା ହେଇନି, ତା ପୂର୍ବରୁ ତ ଆସିକି ମୁଁ ଏଠି ଜଗିଛି। ତ ଆସୁ ବସ୍, କେତେବେଳେ ଆସିବ, ତାପରେ ମୁଁ ଯିବି ମୋ କ୍ଲାସ୍କୁ। ଦେଖାଯାଉ କେତେବେଳେ ଆସୁଛି ବସ୍। ଯାଉଛ ତମେ? ଟ୍ୟୁସନ୍ ଯାଉଛ? ତମେ କୁଆଡ଼େ ଯାଉଛ? କେଉଁ କ୍ଲାସ୍ ତମର? ଜୋରସେ କୁହ। ଦ୍ୱିତୀୟ। ତମର? ଆଚ୍ଛା, କ'ଣ ଖାଇକି ଆସିଛ? କ'ଣ? ଚୁଡ଼ା। ତମେ କ'ଣ ଖାଇଛ?
ବର୍ନଭିଟା ପିଠା।
ବର୍ନଭିଟା ସହିତ ପିଠା। ହଉ, ଯାଅ ଯାଅ। ପାଠ କରିଛ ତ? ପାଠ କରିକି ନେଇଛ ତ? ପାଠ ଦେଇନାହାନ୍ତି? ହଉ, ଯାଅ ଯାଅ ଯାଅ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ବସ୍ ଆସିଗଲା। ବହୁତ ଦୂରରେ ଟିକେଟେ ଦେଖାହେଉଛି। ଆସୁଛି ଆସୁଛି, ମୋ ବସ୍ ଆସୁଛି, ଉପହାର ବସ୍। ତ ଏବେ ମୁଁ ସେଇଟାରେ ଯିବି ମୋର କଲେଜ ଯାଏଁ, ମୋର ଡେଲ୍ଟା କୋଚିଂ ସେଣ୍ଟର ଯାଏଁ। ତ ଚାଲ ଉଠିବା, ନହେଲେ ମୁଁ ଏଠି ବ୍ଲଗ୍ କରିଥିବି, ବସ୍ ଛାଡ଼ିକି ପଳେଇବ ମୋତେ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଗଲିଣି ଆମର ଡେଲ୍ଟା କୋଚିଂ ସେଣ୍ଟର, ମାନେ ଚାଲିଛି ଏବେ। ତ ବସ୍ ଯେଉଁଠି ଆସିକି ଅଟକେଇବା କଥା, ମୁଁ ଆସିକି ସେଇଠି ଅଟକିଛି। କିନ୍ତୁ ମୁଁ ଯେଉଁ ବସ୍ରେ ଆସିବା କଥା ସେଇ ବସ୍ରେ ଆସିପାରିଲିନି। କେଜାଣି କ'ଣ ପାଇଁ ବସ୍ଟା ଜମା ରଖିଲାନି ଆଜି। ତ ଛାଡ଼, ମୁଁ ଆଉ ଗୋଟେ ତା ନେକ୍ସଟ ବସ୍ରେ ଆସିଗଲି। ତ ଏବେ ଆସିକିନା ମୁଁ ମୋ ଡେଲ୍ଟା କୋଚିଂ ସେଣ୍ଟରରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ କୋଚିଂ ସେଣ୍ଟର, ଆଉ ତା ପାଖାପାଖି ମୁଁ ପହଞ୍ଚିଗଲିଣି। ତ ଚାଲୁ ଯିବା। ଗାଡ଼ି ଆସୁଛି, ଗାଡ଼ିମାନଙ୍କୁ ଟିକେ ଲୋକମାନେ ବି ନା ହାଇ କହିକି ପଳଉଛନ୍ତି ପ୍ରଭୁ। ତ ଏଇଟା ହେଉଛି ଆମ ଡେଲ୍ଟା କୋଚିଂ ସେଣ୍ଟର। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଏବେ ଆମ କୋଚିଂ ସେଣ୍ଟରରେ। ତ ମ୍ୟାମ୍ ବି ଆସିଗଲେଣି ଆମର। ତ ଆମର କୋଚିଂ ସେଣ୍ଟରରେ ଆକ୍ଚୁଆଲି ମାନେ ଭିତରେ ଫୋନ୍ ଏଲାଉ ନାହିଁ, ଜମା ବି ଫୋନ୍ ଏଲାଉ ନାହିଁ। ତ ମୁଁ ଭିତରେ ବ୍ଲଗିଂ କରିପାରିବିନି ବା ସାଇଲେଣ୍ଟଲି ଯେତିକି ଯାହା ପାରିବି କରିବି, ନହେଲେ ହେଇପାରିବନି। ଆମର ଟୋଟାଲି ଫୋନ୍ ବହୁତ ମାନେ ରେଷ୍ଟ୍ରିକ୍ଟେଡ଼ ଅଛି। ତ ଏଇଠି ଆମେ ଟିକେ ଜୋତା ରଖିଦେଉ ଏଇଠି ବାହାରେ, ତାଇ ରଖିକି ଉପରକୁ ଯାଉ।
ସୋ ଫ୍ରେଣ୍ଡସ୍, ଏବେ ମୁଁ କ୍ଲାସ୍ ସାରିକି ଯାଉଛି ଘରକୁ। ଆଉ ଇଏ ହେଉଛି ମୋ ସାଙ୍ଗ, ଜୁନିୟର ଫ୍ରେଣ୍ଡସ୍ ମାମାଲି ପଳତା, କିନ୍ତୁ ମୋତେ ଲାଗେ ଯେମିତି ତା ନାଁ ଅଳତା, ମାମାଲି ଅଳତା। ତ ସିଏ ଏବେ ଏଇଠି ମେସ୍ରେ ରହୁଛି। ଏଇଠି ସିଏ ଟିକେ ଆଗକୁ ଗଲେ ସିଏ ତା ମେସ୍କୁ ପଳେଇବ। ମୁଁ କିନ୍ତୁ ଏବେ 2 କିଲୋମିଟର ଘରକୁ ଚାଲି ଚାଲି ଯିବି, ଏତେ ଦୂର। ତ କିଛି ନାହିଁ, ଚାଲି ଚାଲି ଅଭ୍ୟାସ ହେଇଗଲାଣି ପାଖାପାଖି 2-3 ମାସ ଏମିତି। କେବେ ଗାଡ଼ି ପାଇଲେ ପଳାଏ ଆଉ କେବେ ନହେଲେ ଚାଲି ଚାଲି ପଳାଏ। ତ ଏମିତି ମୋତେ ଚାଲି ଚାଲି ଯିବା ପାଇଁ ପଡ଼େ। ତ ଆସ, ଜଲ୍ଦି ଆସ, ପିମ୍ପୁଡ଼ି ଭଳିଆ ଚାଲନି। ଆଜି ମାମାଲିର ମୋର ଡିସାଇଡ଼୍ କଲୁ ଯେ ଆଜି ପାର୍କକୁ ଆସିବୁ। ମାନେ ଡେଲି ମୁଁ ଏଇ ପାର୍କରୁ କ୍ରସ୍ କରିକି ଯାଏ ଏପଟେ ରୋଡ଼ରେ, କିନ୍ତୁ କେବେ ବି ମୁଁ ଏଇ ପାର୍କକୁ ଆସିପାରିନି। ଆଜି ମୁଁ ମାମାଲି ସହିତ ଆସିଛି ଆଉ ଏଇ ପାର୍କରେ ଟିକେ ବୁଲିକି ଯିବି। ଛୋଟ ପିଲାମାନଙ୍କ ଦୋଳି ପଡ଼ିଛି, ତ ଚାଲନ୍ତୁ ଦେଖିବା କ'ଣ କରୁଛୁ ଏଠି ଟିକେ। ଯାହା ହଉ, ମସ୍ତି କରିବା ପାଇଁ ଟିକେ ଟାଇମ୍ ମିଳିଗଲା। ଆଉ ଆଜି ଏମିତିରେ ବି ଜଲ୍ଦି ପଳେଇ ଆସିଛି ମୁଁ କୋଚିଂରୁ। ତ ରୋଡ଼ ସାଇଡ଼୍ରେ ହିଁ ଏଇ ଗୋଟେ ଛୋଟିଆ ପାର୍କଟେ ଅଛି। ସେ ଚୁଇଁ ଗୋଟେ କେମିତି ଖେଳୁଛି ଦେଖ। ଅଳତା, ତମେ ବୋହିଯିବ। ଅଳତା, ତମେ ବୋହିଯିବ।
ଗୋଡ଼ ବାଜିବ ତ।
ମୋ ଖାତା ବି ଦୋଳି ଖେଳୁଛି।
ହଁ, ତମ ଖାତା ବି ଦୋଳି ଖେଳୁଛି ଦେଖ। ଟିକେ ତ ଝୁଲେଇ ଦଉ ନା, ଏମିତି ଖାଲି ସେ ଝୁଲିଲାନି।
ଓହୋ, ମୋ ଖାତା ଦୋଳି ଖେଳୁଛି। ଯା, ଝୁଲି ଯା, ଏବେ ମୁଁ ଯିବି।
ଦେଖିକି ଯେ, ନହେଲେ ଖସି ପଡ଼ିବ।
ନା ନା ନା, ଖସିବୁନି, ନହେଲେ ମୁଁ କଚାଡ଼ି ହେଇକି ପଡ଼ିଯାଇଥିଲି। କମ୍ ପତଳା ନୁହେଁ।
ହାଇ, ସେଇ ଦୋଳିଟା ଖେଳିବା।
ହଉ।
ସେ ଯୋଉ ଉଠା ଇଏଟା। ମତେ ସେଇଟା ଭଲ ଲାଗେ, କିନ୍ତୁ ଉପରକୁ ଉଠିବନି, ପୁରା ଡର ଲାଗିବ।
ଛୋଟ ଛୁଆଙ୍କ ଦୋଳି, ମୁଁ ଏତେ ଜିନିଷ ଖେଳୁଛି, ସତରେ ମୁଁ ପଡ଼ିଯିବି। ନାଇଁ ନାଇଁ ନାଇଁ।
ମୁଁ ଥାଇନି, ଜୋର ଖେଳେ।
ଲୋକମାନେ ମତେ ଅନଉଛନ୍ତି, ଏ ହାତୀଟା କାହିଁ ଖେଳୁଛି? ହାତୀଟା କୋଉଠି ଅଛି? ଉଠ, ବେଶୀ ଉଠେଇବନି ମତେ, ମୁଁ ପଡ଼ିଯିବି।
ପୁରା ଉଠୁନାହିଁ, ଏ ପୁଣି ଉଠିଗଲା।
ପୁଣି ଉଠି। ଆଉ ସେଟା ପରା ଉଠେଇବା ପାଇଁ, ଆଉ କ'ଣ ପାଇଁ କି?
ଗଳି ପଡ଼ିବି କେତେବେଳେ ଏଇଟାକୁ।
ସେ ମୂଷା ଛୁଆରେ ଚାଲ ବସିବା ନା, ସେ ପେଙ୍ଗୁଇନ୍, ସେଇ ୟେଲୋ ୟେଲୋ କଲର, ସେଇ ଘୁରା ଘୁରା ଦୋଳି ଗୁଡ଼ା, ସେଇଠି ବସିକି ଖେଳିବା।
କେଜାଣି, ବତକ ଛୁଆ।
ହଁ।
ବତକ ଛୁଆ।
ଏଇଠି ଗୋଟେ ଖେଳିବା, ଏଇଠି ଗୋଟେ ଦୋଳି ଅଛି ଏଇଠି।
ହଁ, ଘୁରେଇବ କି ମା, ମୁଁ ଖସି ପଇଲି।
ତମେ ବସ, ମୁଁ ଘୁରଉଛି, ମୁଁ ବସିବି, ତମେ ମତେ ଘୁରେଇବ।
ହଁ।
ଗାଳି ଦେବେ ସେ ଛୋଟ ପିଲାଙ୍କ ଦୋଳି।
କିଏ ଦେଖ। ଏ ମାମା, ତଳକୁ ନିଅ, ମୁଁ ଖସି ପଇଲି।
ମଜା ଆସିଗଲା ଯେ ଛୁଆମାନଙ୍କ ଭଳିଆ ଖେଳିକି ଏଇଠି। ମୁଁ ସବୁଦିନ ଏଇ ପାର୍କଟା କ୍ରସ୍ କରିକି ଯାଏ, ଭାବେ ଗୋଟେ କେବେ ଗୋଟେ ଯିବି କି, କେବେ ଗୋଟେ ଯିବି କି। ଆଜି ଫାଇନାଲି ଆସିଗଲି ତୁମ ସହିତ। ଆଗରୁ ଆସିଛ ନା ଏଠି ଫାଷ୍ଟ ଆସିଛ?
ଏଇଠି ଦଉଛି, ଆଉ ଏଇଠି ଆସିବିନି।
ମୁଁ ଆଜି ଫାଷ୍ଟ ଆସିଛି।
ନା, ମୁଁ ଆସି ସେପଟେ।
ଗୋଟେ ଦୋଳି ଅଛି ଯେ ଛୋଟ ପିଲାଙ୍କର, ଯେ ଆମକୁ ଏଠି କାଳେ କିଏ ଦେଖିଦବ, କିଏ ଚିଲେଇଦବ, "ହେଇ, ତମେ କ'ଣ 5 ବର୍ଷିଆ ଛୁଆ ହେଇଛ?" ହଁ, ଆମକୁ ଇନସଲ୍ଟ ଲାଗିବ, ସେଇ ପାଇଁ ଆମେ ଡରିକି ବସୁନୁ। ନହେଲେ ତ ମୁଁ ତ ବସି ସାରନ୍ତିଣି ଏଇଠି ବି। ଯିବା ନା? ଚାଲ ଯିବା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ମାନେ ହେଇଗଲା 15-20 ମିନିଟ୍, ଏଠି ଟିକେ ମସ୍ତି ହେଇଗଲା। ମୁଁ ଏବେ ଅଧା ବାଟ ପହଞ୍ଚି ସାରନ୍ତିଣି, ପୁଣି କେତେ ବାଟ ମୁଁ ଯିବି। ତ ବାଇ ବାଇ ମାମାଲି। ମାମାଲି ଆଉ ଟିକେ ଆଗକୁ ଗଲେ ପଳେଇବେ, ଆଉ ମୁଁ ତ ଯିବି ଆଉ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଆମ ଘରେ। ଆଉ ଏତେ ଦୂରରୁ ଚାଲି ଚାଲି ଆସିଛି, ତ ଟିକେ ଥକି ଯାଇଛି। ତାପରେ ଏବେ ମୋର ବହୁତ କାମ ବାକି ଅଛି, ଯାଇକି ଗାଧେଇବି, ତାପରେ ଠାକୁର ପୂଜା କରିବି। ତାପରେ ଆଈର ଗୋଡ଼ ବଥା, ସେ କିଛି କାମ କରିପାରୁନାହିଁ, ତ ତାକୁ ଟିକେ ବି ହେଲ୍ପ କରିବା ପାଇଁ ପଡ଼ିବ। ତ ଏବେ ଆଉ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିବିନି, ଏଇଠି ହିଁ ବ୍ଲଗ୍ଟାକୁ ଲାଷ୍ଟ କରିବା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣମାନେ କେଉଁ ଜାଗାରୁ କହୁଛନ୍ତି, ପ୍ଲିଜ୍ ଦୟାକରି କହିବେ, କାହିଁକିନା ଆପଣମାନେ ଯେତେବେଳେ କୁହନ୍ତି ମୁଁ ଏଇ ଜାଗାରୁ କହୁଛି, ଏଇ ଜାଗାରୁ କୁହନ୍ତି, ସତରେ ମୋତେ ବହୁତ ଖୁସି ଲାଗେ। ଆପଣଙ୍କ ବ୍ଲେସିଂ ମୋ ପାଖକୁ ପହଞ୍ଚେ, ଆପଣଙ୍କ ଆଶୀର୍ବାଦ ମୋ ପାଖକୁ ପହଞ୍ଚୁଛି ଭଳିଆ ଲାଗେ। ତ ଦୟାକରି କୁହନ୍ତୁ ଆପଣମାନେ କେଉଁ ଜାଗାରୁ କହୁଛନ୍ତି। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି, ଟାଟା।